ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଆଜ୍ଞା, ସବୁବେଳେ କ'ଣ ସମୟ ଆମକୁ ମାନେ ସଦୁପଯୋଗର ସମୟର ସଦୁପଯୋଗୀ ଆମେ କରିପାରୁନା କି ସମୟ ଚାହେଁନା ଆମେ କେତେବେଳେ କେଉଁ ଜିନିଷ ଚାହୁଁ ସେଇଟା ବି ଆମ ଦ୍ୱାରା ହେଇପାରେ ନା। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ନ ଚାହିଁଲେ ଆଜ୍ଞା କିଛି କରିହେବନି, ତା ପାଖକୁ ଯାଇ ହିଁ ହେବନି। ତେଣୁ ମୁଁ ଭାବିଲି ଦିନେ ଜଗନ୍ନାଥ ପାଖକୁ ଯିବି, ବସିକି ଠାକୁର ଘରେ ଚନ୍ଦନ ଘୋରୁଛି ଯିବି, ଯଦି ନ ଯାଇପାରିଲି ପ୍ରଭୁ ମୁଁ ଏଇଠି ଥାଇକି ଚନ୍ଦନ ଘୋରୁଛି, ତୁ ନେ, ତୁ ନାଇଁ ଦେ, ମୁଁ ଏଇଠି ଥାଇକି ଭୋଗ ବାଢ଼ି ଦେଉଛି, ତୁ ପାଇଦେ। ଦିନେ କଟକରେ ମୁଁ ଗୀତ ରେକର୍ଡ଼ିଂ ଚାଲିଛି ଆଜ୍ଞା, ଗୀତ ରେକର୍ଡ଼ିଂ ଚାଲିଛି, ହଠାତ୍ ମୋତେ ଫୋନ୍ ଆସିଲା ଦିନ 2ଟାରେ, ମୁଁ ଲଞ୍ଚ ବ୍ରେକ୍ରେ ମୁଁ ଖାଉଛି, ଫୋନ୍ ଆସିଲା, ଆଉ ଜଲ୍ଦି ଆସ, ଆଉ ସେ ତୋ ଯା ହସ୍ପିଟାଲାଇଜ୍ ହେଇଛି। ଯାହା ବି ହଉ ତାର ପୁଅଟେ ହେଇଛି ବୋଲି ମୁଁ ଖବର ପାଇକି ଗଲି, ପୁଅଟିକୁ ଆଣିକି ଘରେ ତା ପରଦିନ ଡିସଚାର୍ଜ କରିକି ପୁଣି ରେକର୍ଡ଼ିଂକୁ ଆଜ୍ଞା ଆସିଛି। ପୁଣି ଫୋନ୍ ଆସିଲା, ପୁଣି ଫୋନ୍ ଆସିଲା ଯେ ଜଲ୍ଦି ଆସେ, ତୋ ପୁତୁରା ଅଛି ହସ୍ପିଟାଲାଇଜ୍ ହେଇଛି। ମୁଁ କହିଲି କାହିଁକି? ସେଠୁ ତାପରେ କହିଲେ ତାର କ'ଣ ବ୍ଲିଡ଼ିଂ ହେଉଛି। ମୁଁ କହିଲି ମୋ ଯେଉଁ ଗୋଟେ ଦିନର ଛୁଆ ତାକୁ ମୁଁ ଘରକୁ ଆଣିକି ଆସିଲି, ବ୍ଲିଡ଼ିଂ କ'ଣ ହେଉଛି? ନା ହଁ ହେଉଛି। ତାପରେ ତାକୁ ନେଇକିରି ଯାଇଛୁ ହସ୍ପିଟାଲକୁ। ତାକୁ ଆମେ ନେଇକି ଯେତେବେଳେ ହସ୍ପିଟାଲକୁ ଗଲୁ, ଡକ୍ଟର ଫେରେଇ ଦେଲେ, କହିଲେ ନା ମୁଁ ଏଇଭଳିଆ ଗୋଟେ ଦିନର ଛୁଆ, କାଲି ଗୋଟେ ମୋର ଗୋଟେ ନଷ୍ଟ ହେଇଯାଇଛି, ମୁଁ ଏଇ ଛୁଆକୁ ଆଜ୍ଞା ରଖିବିନି। ଆମେ ତାର ଗୋଡ଼ ତଳେ ଆଜ୍ଞା ପଡ଼ିଗଲୁ, ଡକ୍ଟରଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିଲୁ, ଯାହାହେଲେ ବି ଗୋଟେ ଦିନ ଛୁଆ ଆଜ୍ଞା ଆପଣ ହିଁ ବଞ୍ଚେଇ ପାରିବେ, କେହି ଆଉ ବଞ୍ଚେଇ ପାରିବେନି, କାରଣ ଡକ୍ଟର ହେଉଛନ୍ତି ଆମ ପାଇଁ ଏକ ପ୍ରକାର ଭଗବାନ ଆଜ୍ଞା। ସେଠୁ ସେ ଯାହା ବି ହଉ, ସେ ତାପରେ କହିଲେ ତାହେଲେ ଗୋଟେ କାମ କରନ୍ତୁ, ଆପଣ ତାର ସେ ଛୁଆର ବ୍ଲଡ଼ ଟେଷ୍ଟ ଫେଷ୍ଟ ଆଗ କରେଇ ଦିଅନ୍ତୁ, ତାପରେ ତାର ବ୍ଲଡ଼ ଦରକାର ହେବ। ବି ପଜିଟିଭ୍ ତାର ବ୍ଲଡ଼ ଗ୍ରୁପ୍ ଥିଲା, ମୋ ହଜବେଣ୍ଡ ବ୍ଲଡ଼ ଦେଲେ। ସେଇଟା ବି ଆଜ୍ଞା କ'ଣ କହିବି, ସେ ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ସେ ରାତି 2ଟାରେ ଯାହା ଆମେ ହଇରାଣ ହେଇଛୁ, ଯାହା କାନ୍ଦିଛୁ, ସେଇ ଭଗବାନଙ୍କୁ ଆଶ୍ରା କରିକି, ସେଇ ଜଗନ୍ନାଥଙ୍କ ପାଖରେ ଆଶ୍ରା କରିକି, କେବଳ ମୁଁ ମୋର ଦୃଢ଼ ବିଶ୍ୱାସ ଥାଏ ଭଗବାନ ମୋତେ ମୋ ପାଖରେ ଅଛନ୍ତି, ନିଶ୍ଚିନ୍ତ ମୋତେ ସାହାଯ୍ୟ କରିବେ। ଦିନକର ଛୁଆ ମାଆକୁ ଦେଖିଲେ କାନ୍ଦ ମାଡ଼ୁଛି, ଛୁଆକୁ ଦେଖିଲେ କାନ୍ଦ ମାଡ଼ୁଛି, ବାପାକୁ ଦେଖିଲେ କାନ୍ଦ ମାଡ଼ୁଛି, ଦେଖିକିରି ବ୍ୟସ୍ତ ଲାଗୁଛି। ଡକ୍ଟର କହୁଛନ୍ତି ଆଶା ରଖିନାହାନ୍ତି ବୋଲିକିରି। ସେଠୁ ଯାହା ବି ହଉ, ସେଠୁ ତାକୁ ଦିନକର ଛୁଆର ତାର ଲାଗିଲା, ବ୍ଲଡ଼ ଲାଗିଲା। ତାପରେ ସେ କହିଲେ ଭଲ ହେଇଗଲା, ଠିକ୍ ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ଯେଉଁଦିନ ଆମେ ଆଜ୍ଞା ତାକୁ ଡିସଚାର୍ଜ କରିବାକୁ ଅଛି, ସେଇଦିନ ପୁଣି ତାର ବ୍ଲିଡ଼ିଂ ହେଲା। ତ ଡକ୍ଟର ପୁରା ଆଶା ଛାଡ଼ିଦେଲେ, କହିଲେ ନା ଆଉ ନେଇଯାଆନ୍ତୁ ଆପଣ ଆଜ୍ଞା, ମୁଁ ଆଉ ମୋ ନାଁକୁ ବଦନାମ କରିବାକୁ ଚାହୁଁନି, କାରଣ ଏଇ ହସ୍ପିଟାଲରେ ଯଦି 2ଟା କେସ୍ ହେଇଯିବ ଅସୁବିଧା ହେବ। ଆମେ କହିଲୁ ଆଜ୍ଞା ଆପଣ ମାରିଲେ ମାରିବେ, ତାରିଲେ ତାରିବେ, ଆଉ ଆମେ ଉପରବାଲାକୁ ଆଶ୍ରା କରିଛୁ, ଯାହା କରିବେ ଆପଣ କରନ୍ତୁ, କିନ୍ତୁ ଆକୁ ଆମକୁ ଏଠୁ ଛାଡ଼ନ୍ତୁନି, ଏଠୁ ଆମେ ଆପଣ ଆଉ ଯଦି ବ୍ଲଡ଼ କହିବେ ଆଉ ବ୍ଲଡ଼ ଦେବୁ। ସେଠୁ କହିଲେ ପୁଣି ଯାଆନ୍ତି ବ୍ଲଡ଼ ଆଣନ୍ତୁ, ବ୍ଲଡ଼ ଦେଲୁ। ସେଇଟା ପୁରା ଆଜ୍ଞା ସେ ପୁରା କହିଲେ ଛୁଆ ବିଲକୁଲ 90% ଆପଣ ଆଶା ଛାଡ଼ିକିରି ବସନ୍ତୁ। 90% ଯେତେବେଳେ ଆଶା ଛାଡ଼ିଦେବେ ବୋଲି ଡକ୍ଟର କହିଲେ, ସେତେବେଳେ ଆଜ୍ଞା କିଏ ଆଉ ଆଶ୍ରା ଆମର ଅଛନ୍ତି? ଉପର ଜଗନ୍ନାଥ, ଆଉ କେହି ନାହାନ୍ତି, ସେଇ ବଡ଼ ଠାକୁର, ତାଙ୍କୁ ଆଶ୍ରା କରି ଗୋଟେ କଣରେ ଆଜ୍ଞା ମୁଁ ଯାଇକି ବସିଲି। ଖାଲି ଗୋଟେ କଣରେ ବସି ଖାଲି ପ୍ରଭୁ ତମ ପରିକା ଆଉ କେହି ନାହାନ୍ତି, ମାନେ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଖାଲି ତାଙ୍କୁ ହିଁ ଆଶ୍ରା କରି ଆଖି ଦୁଇଟା ବୁଜିକି ତାଙ୍କ ଦୁଇଟା ଆଖିକୁ ମନେ ପକେଇକି ମୁଁ ବସିଥାଏ। ଏ ଭିତରେ ଆସିକି ସାଙ୍ଗେ ସାଙ୍ଗେ ମୋର ଯା ଦିଅର କହିଲେ, ଗୁଡାର ଆଉ ବ୍ଲିଡ଼ିଂ ବନ୍ଦ ହେଇଗଲାଣି, ତା ନାଁ ହେଉଛି ଗୁଡା, ଗୁଡାର ବ୍ଲିଡ଼ିଂ ବନ୍ଦ ହେଇଗଲାଣି, ଭାଉଜ ଆସ ରୁମ୍କୁ ଚାଲ। ମୁଁ ସେଠୁ ବସିଥିଲି, ମନେ ମନେ କାନ୍ଦୁଥିଲି। ମୋର ଗୋଟେ ଭଜନ ଆଜ୍ଞା ମନେ ପଡ଼ିଗଲା, ଗାଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ଜୟ ଜଗନ୍ନାଥ।
ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ବରୁଣ କାଠରେ ଆସ୍ଥାନ କରିଛି, ଘଡ଼ିଏ ରାତିରୁ ପଦୁଅଁ ତୋଳିଛି, କୁଣିଆ ସାଜି ଆସିବେ ବୋଲି ମୋ କାଳିଆ ହୀରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଶୁଣିଛି ଶ୍ରବଣ କୋଳି ଦେଇଥିଲା, ମୁଁ ବି ତୋଳିଛି କୋଳି। ମନ ଜାଣି ତାର ଯତନେ ରାନ୍ଧିକି ରଖିଛି ଖେଚୁଡ଼ି ଡାଲି। ହୋ ଶୁଣିଛି ଶ୍ରବଣ କୋଳି ଦେଇଥିଲା, ମୁଁ ବି ତୋଳିଛି କୋଳି। ମନ ଜାଣି ତାର ଯତନେ ରାନ୍ଧିକି ରଖିଛି ଖେଚୁଡ଼ି ଡାଲି। ମରୁଆ ଶାଗକୁ ଦୟଣା ତୋଳିଛି, କଳା ତୁଳସୀରେ ମାଳି ମୁଁ ଗୁନ୍ଥିଛି, ଅନ୍ତର ବୁଝି ଆସିବେ ବୋଲି ମୋ କାଳିଆ ହୀରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା।
ପ୍ରତି ରଥଯାତ୍ରାରେ ଗୋଟେ ଅନୁଭୂତି ଥାଏ ଯେ ପ୍ରତି ରଥଯାତ୍ରାରେ ଗୋଟିଏ ଗୀତ ସୁଟିଂ କେମିତି ହେବ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବ, ମହାପ୍ରଭୁଙ୍କର ସେବା ବୋଲି ଭାବିଛି ଯେ ଯେମିତି ହେଲେ ଗୋଟିଏ ଗୀତ ସୁଟିଂ କରିବି। ଭାରି ଅଭାବ ଯନ୍ତ୍ରଣା ଭିତରେ ଚାଲେ। ଗୋଟେ ଗୀତଟେ ସୁଟିଂ କଲେ ଯେତିକି ପଇସା ଦରକାର ସେତେବେଳେ ଥାଏ ନଥାଏ। ଏ ବର୍ଷର ବି ଗୋଟେ ଗୀତ ଯାହା ସୁଟିଂ ହେଇଥିଲା ତାର ଅନୁଭୂତି, ଅଭିନୟ କରିବାର ବି ଅନୁଭୂତି। ଏଥର ଯେଉଁ ରଥରେ ଅଭିନୟ କରିବା, ପ୍ରାର୍ଥନା ଚ୍ୟାନେଲର ଯେଉଁ ଗୀତ ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ସେଥିରେ ଯେଉଁ କ୍ୟାରେକ୍ଟର ମୁଁ କରୁଥାଏ, ବେଳେବେଳେ କିଛି ବୁଝିପାରୁନଥାଏ, ଡାଇରେକ୍ଟର ବୁଝେଇ ଦେଉଥାନ୍ତି, ମୁଁ ଭାବୁଥାଏ ଏସବୁ ଜଗନ୍ନାଥ ଆସି କରୁଛନ୍ତି। ସେତେବେଳେ ମୋ ଦେହ ବହୁତ ଖରାପ ଥାଏ, ମାନସିକ ଚିନ୍ତାରେ ବି ଥାଏ କେମିତି ଅଭିନୟଟା କରିବି। କିନ୍ତୁ ଗୀତଟି ଶୁଣିଲା ପରେ ମୋ ଦେହ ପୁରା ପୁଲକିତ ହୋଇଉଠିଲା। ଶୁଣିଲି, ନାଇଁ ପ୍ରଭୁ, ଦେହ ଯାହା ବି ଅସୁସ୍ଥ ଥାଉ, ବୋଧହୁଏ ଆପଣ ଆସିଗଲେ ଦେହ ମୋର ଭଲ ହେଇଯିବ। ସେ ଗୀତ ଯେତେବେଳେ ହଁ କରିଦେଲି ନିର୍ଦ୍ଦେଶକଙ୍କୁ ଅଭିନୟ କରିବି ବୋଲି, ନିର୍ଦ୍ଦେଶକ ମୋତେ ଡାକିଲେ। ଆଉ ଯେଉଁଦିନ ମୁଁ ସକାଳୁ ଉଠି ସେ ଗୀତଟା ଘୋଷି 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 ବାଟେ ଯାଉଥାଏ। ଠିକ୍ ଘରୁ ବାହାରିଛି, ଗୋଟେ ଗାଡ଼ିଟେ ମୋ ଆଗରେ ପାସ୍ କଲା, ଗୋଟେ କାର୍, ତା ପଛପଟେ ଜୟ ଜଗନ୍ନାଥ ଲେଖା ହେଇଛି। ମୁଁ କହିଲି ମହାପ୍ରଭୁ ବୋଧେ ଦର୍ଶନ ଦେଲେ। ଟିକେ ଆଗକୁ ଯାଇଛି, ପ୍ରାର୍ଥନା ଚ୍ୟାନେଲର ଗାଡ଼ି ପଛେ ପଛେ ଯାଉଥାଏ। ହଠାତ୍ ଜଣେ ସାଧୁଙ୍କୁ ଦେଖିଲି, ସେ ଗୋଟେ ଗଞ୍ଜିଟେ ପିନ୍ଧିଛନ୍ତି, ତା ଦେହରେ ଜଗନ୍ନାଥଙ୍କ ମୁହଁ ଅଛି। ମୁଁ କହିଲି ପ୍ରଭୁ ଯାହା ହଉ ଆପଣ ଆଜି ଏ ଗୀତର ଅଭିନୟ ସହିତ ନିଶ୍ଚିତ ଅଛନ୍ତି, ଆପଣଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ସମର୍ପଣ ହେବ। ମୁଁ ନିର୍ଦ୍ଦେଶକ ଯାହା କହିବା ଅନୁଯାୟୀ କଲି। ଅଭିନୟ କରିବା ଦ୍ୱାରା ଗୀତଟି ପ୍ରାର୍ଥନା ଚ୍ୟାନେଲର ବୋଧହୁଏ ସମସ୍ତଙ୍କୁ ଭଲ ଲାଗିଛି। ମୋତେ ଯେଉଁଠି ଯେଉଁମାନେ ଦେଖନ୍ତି, ଯେଉଁମାନେ ଶ୍ରୋତା ଦର୍ଶକ ସେ ଗୀତଟାକୁ ମୋତେ ବେଳେବେଳେ ଦେଖନ୍ତି, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ବୋଧହୁଏ ମୋର ପ୍ରିୟ ପ୍ରାଣସଖା ବନ୍ଧୁ, ମୋର ପିତା ମୋର ମାତା ଶ୍ରୀ ଜଗନ୍ନାଥ ହେଇଛନ୍ତି। ଆଉ ତାଙ୍କ କୃପାରେ ମୋ କଳାର ଜୀବନ ଏମିତି ଆଗକୁ ଆଗକୁ ଯିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ସେ ମହାପ୍ରଭୁଙ୍କର ପଦାରବିନ୍ଦରେ କୋଟି ପ୍ରଣାମ। ଯଦି କିଛି ଭୁଲ ଥାଏ ଏ ମହାପ୍ରଭୁ କ୍ଷମା କରିଦେବେ ଅଧମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବର ଗୋଟିଏ ବହୁତ କମ୍ ଦିନର କଥା। ମୁଁ 28 ଜୁନରେ ସିଙ୍ଗାପୁର ଯାଇଥିଲି। 4 ଜୁଲାଇରେ ଆମର ଥିଲା ଜଗନ୍ନାଥଙ୍କର ରଥଯାତ୍ରା। ସେଦିନ ମୋ ମନକୁ କେମିତି ଆସିଲା 3 ଜୁଲାଇରେ ଯେ ଏ ବର୍ଷ ମୁଁ ରଥଯାତ୍ରା ମିସ୍ କରିବି। ସେତେବେଳେ ମୁଁ ବହୁତ ଗୁଡ଼ିଏ ଲୋକଙ୍କୁ ଟେଲିଫୋନ୍ କଲି, ସେ କହିଲେ ଆମେ ଆପଣଙ୍କୁ ଡାଇରେକ୍ଟ ରଥଯାତ୍ରାର ଗୋଟେ ଭିଡ଼ିଓ ପଠାଇଦେବୁ, ଆପଣ ଦେଖିଦେବେ। କିନ୍ତୁ ସେଇଦିନ ରାତିରେ ମୁଁ ଶୋଇଛି, ରାତି 2ଟା ଖଣ୍ଡେ ମୋ ନିଦ ଭାଙ୍ଗିଗଲା। କିନ୍ତୁ ସେତେବେଳେ ମୁଁ ସ୍ୱପ୍ନ ଦେଖିଲି ଯେ ପୁରୀର ଜଗନ୍ନାଥ ମନ୍ଦିରର ନୀଳାଚଳ ଦେଖାଗଲା। ମୁଁ କିଛି ନାହିଁ ଶୋଇଛି, ଉଠିଲାକୁ ତାପରେ ନୀଳାଚଳ, ଖାଲି ନୀଳାଚଳ ଦେଖାଗଲା, ଜଗନ୍ନାଥଙ୍କର ମୂର୍ତ୍ତି କିଛି ତାଙ୍କର ମୁହଁ ଦେଖାଯାଉନି। ତା କିଛି ସମୟ ପରେ ପତିତପାବନ ବାନା ଦେଖାଗଲା। ସେତେବେଳକୁ 3:30 ହେଇଥିଲା। ମୁଁ ଆଉଥରେ ଶୋଇଗଲି। ଆଉ 5 ମିନିଟ୍ ପରେ ଦେଖାଗଲା ସେ ନୀଳାଚଳ ପତିତପାବନ। ମୁଁ ଭାବିଲି, ମୁଁ ଯେଉଁ 2 ଦିନ ହେଲା ଚିନ୍ତା କରୁଥିଲି ଯେ ଏ ବର୍ଷର ରଥଯାତ୍ରାର ଜଗନ୍ନାଥଙ୍କ ଦେଖା ହେଇପାରିବନି ଟିଭିରେ, ଆଉ ମୋ ମନରେ ଗୋଟେ ଦୁଃଖ ଥିଲା ଯେ ଏ ବର୍ଷର କାହିଁ ହେଇପାରିବନି। କିନ୍ତୁ ଗୋଟେ ମୋତେ ଲାଗିଲା ଯେ ମୁଁ ନୀଳାଚକ୍ର ପତିତପାବନ ଦେଖୁଛି ଆଉ ଭଗବାନ ଜଗନ୍ନାଥଙ୍କର ମୁହଁ ଦେଖିପାରୁନି। ତାପରେ ତା ଦିନ ମୁଁ ଭାବିଲି ଯେ ଜଗନ୍ନାଥଙ୍କର ବୋଧେ ଏତିକି ଆଶୀର୍ବାଦ ଥିଲା ଯେ ମୁଁ ତାଙ୍କର ପତିତପାବନର ଯେଉଁ ଅଛି ମହତ୍ତ୍ୱ, ସେଇଟା ମୋ ମନରେ ଉଦ୍ବୋଧନ କରିବା ପାଇଁ କି ଗୋଟେ ଜଗେଇବା ପାଇଁ ଯେ ଜଗନ୍ନାଥ ସବୁ ଜାଗାରେ ଅଛନ୍ତି, କିନ୍ତୁ ଦୂରରୁ ଯେ ବାନା ଦେଖୁଛି ମଧ୍ୟ ତାର ମଧ୍ୟ ଜୀବନ ଧନ୍ୟ ହେଇଯାଉଛି।
ଚାକିରି ଜୀବନର ଗୋଟିଏ କଥା କହିବି। ମୁଁ ଶିମିଳିପାଳରେ ସେତେବେଳେ ଚାକିରି କରୁଥାଏ ବନ ବିଭାଗରେ। ଶିମିଳିପାଳ ପାଦଦେଶରେ ଥିବା ପିଠାବଟାରେ ଅବସ୍ଥିତ ଥାଏ। ସେଠି ଲାଇଟ୍ ବି ନଥାଏ। ସୂର୍ଯ୍ୟ ରଶ୍ମିରେ ଆମେ କିଛି ଲାଇଟ୍ରେ ଆଲୋକ ପାଉ ଏବଂ ଟିଭିଟିଏ, ଗୋଟିଏ ଟିଭି ଥାଏ, ଯାହାକି ଘଣ୍ଟାଟିଏ ମାତ୍ର ଚାଲେ। ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା 2010 ମସିହାର ଏବଂ ସେଇଦିନ ସ୍ନାନଯାତ୍ରା ଦେଖିବା ପାଇଁ ମୋର ଭାରି ଇଚ୍ଛା ଥାଏ ଏବଂ ସେଇ ଇଚ୍ଛାଟିକୁ ପରିପୂରଣ କରିବା ପାଇଁ ମୁଁ ଯେତେବେଳେ ଟିଭିଟି ଖୋଲିଲି, ମୋର ସହକର୍ମୀମାନେ କହିଲେ, ସାର୍, ଆଜି ସନ୍ଧ୍ୟାବେଳକୁ ଦେବ ଭାରତ ପାକିସ୍ତାନ ମ୍ୟାଚ୍ ଦେବ, ତେଣୁ ଟିକେ ଟିଭିଟି ତ ଘଣ୍ଟାଟିଏ ଚାଲିବ, ଆପଣ ଟିକେ ଜଗନ୍ନାଥଙ୍କର ପାଖ ଲୋକ, ଜଗନ୍ନାଥଙ୍କୁ ନ ଦେଖିଲେ କ'ଣ ହେବ ନାହିଁ? ମୁଁ ତେଣୁ ଆଉ ଟିଭି ଦେଖିଲି ନାହିଁ। ମନ ଭିତରେ ରହିଲା କ'ଣ ନା, ମୁଁ ସନ୍ଧ୍ୟାବେଳେ ଯିବି ବାରିପଦା, ବାରିପଦା ଯାଇ ସେଠି ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ତାପରେ ଥାଏ ମୋର ଜଣେ ବନପାଳଙ୍କର ଗୋଟିଏ ଭୋଜି ଥାଏ ଆମର ଉଦଳା ପାଖରେ, ସେଠିକି ଯିବାର ଥାଏ। ତେଣୁ ସେଇ ପ୍ରକାର ଭାବରେ ସମସ୍ତ କାର୍ଯ୍ୟକ୍ରମ ଠିକ୍ କରିକିରି ଆମେ ରହିଲୁ। କିନ୍ତୁ ମୋର ଯେଉଁ ଡ୍ରାଇଭର ଥିଲା, ସେ ଆଦିବାସୀ ପିଲା ଏବଂ ସିଏ କ'ଣ କଲା ନା, ଡ୍ରାଇଭର ଆଉ ଆସିଲା ନାହିଁ। ମନ ଭାରି କଷ୍ଟ ହେଲା। ମୁଁ କହିଲି, କ'ଣ ଜଗନ୍ନାଥଙ୍କୁ ଆଉ ଦେଖିପାରିବିନି? ଟିକେ ବାରିପଦା ଆଉ ଯାଇପାରିବି ନାହିଁ? ତେଣୁ ଏଇ ଅବସ୍ଥାରେ ଯେତେବେଳେ ମନ କଷ୍ଟ କରି ବସିଛି, ମୁଁ ଦେଖିଲି ନାହିଁ, ବନପାଳ ମନ କଷ୍ଟ କରିବ। ତେଣୁ ଅନ୍ୟ ଷ୍ଟାଫଙ୍କୁ ଡାକିଲି, କହିଲି, ତୁମେ ମୋଟର ସାଇକେଲରେ ଚାଲିଯାଅ। ସେମାନେ କିନ୍ତୁ ମନ ଦୁଃଖ କଲେ ଏବଂ ଯାଇକରି ସେ ଡ୍ରାଇଭରକୁ ଉଠେଇକିରି ଆଣିଲେ, ଜବରଦସ୍ତି ଉଠେଇକି ଆଣିଲେ, ଗାଡ଼ି ନେଇକରି ଆସିଲେ। ତାପରେ ଆମେ ସମସ୍ତେ ବାହାରିଲୁ। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି ଯେ ଟିକିଏ ଆମେ ବାରିପଦା ଯିବା, ବାରିପଦାରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ତାପରେ ଯିବା। କିନ୍ତୁ ଏଇ ଭିତରେ ସମୟ ଅତିକ୍ରାନ୍ତ ହେଇଯାଇଥିଲା। ଆମେ ବାହାରିଲା ବେଳକୁ ପିଠାବଟାରୁ ପ୍ରାୟ 7ଟା ବାଜି ଯାଇଥିଲା। ସମସ୍ତଙ୍କର ଭୋଜି ଖାଇବାର ଇଚ୍ଛା। ତେଣୁ ମୁଁ ଗାଡ଼ିରେ ଯେତେବେଳେ ବସିଛି, ଟିକିଏ ଆଖିରେ ତନ୍ଦ୍ରା ଆସିଯାଇଛି, ଘୁମେଇ ପଡ଼ିଛି। ସେଇ ଭିତରେ ଗାଡ଼ିକୁ ସେମାନେ ଅନ୍ୟ ବାଟ ଦେଇ ଉଦଳା ପାଖାପାଖି ପହଞ୍ଚିଲା ପରେ ମୋର ତନ୍ଦ୍ରା ଭାଙ୍ଗିଲା। ମୁଁ ପଚାରିଲି, ଆରେ, ବାରିପଦା ଏପର୍ଯ୍ୟନ୍ତ ପହଞ୍ଚିଲାନି କି? ନା ସାର୍, ଆମେ ଆଉ ବାରିପଦା ଗଲେ ନାହିଁ, ଏପଟେ ଡେରି ହେଇଯିବ, ଗାଁରେ ଭୋଜି 9ଟା 9:30 ସୁଦ୍ଧା ଭୋଜି ସରିଯିବ, ତେଣୁ ଆମେ ପଳେଇ ଆସିଲୁ, ଆଉ ବାରିପଦା ଗଲୁ ନାହିଁ। ମନ ଭାରି କଷ୍ଟ ହେଲା। ମୁଁ କହିଲି, ଜଗନ୍ନାଥଙ୍କୁ କ'ଣ ସତରେ ଆଉ ଆଜି ଟିକେ ଦର୍ଶନ କରିପାରିବି ନାହିଁ ସ୍ନାନ ପୂର୍ଣ୍ଣିମାଟାରେ? ତଥାପି ଚାଲିଲୁ। ମୁଁ କହିଲି, ଯଦି ଏତେ ଲୋକଙ୍କର ଉତ୍କଣ୍ଠା ଅଛି ଭୋଜି ଖାଇବାରେ, ମୁଁ ଆଉ ତାଙ୍କ ଉତ୍କଣ୍ଠାରେ କାହିଁ ବାଧା ଦେବି? ଚାଲିଲୁ, ଆମେ ପହଞ୍ଚିଲୁ, ଉଦଳା ଡେଇଁଲୁ। ଉଦଳା ପରେ ସାନ ଅଁଳ ବା ସାନ ନଳ କହୁଛନ୍ତି ସେ ଗାଁ ନା, ସେଠି ଯିବା ବାଟରେ ହଠାତ୍ ବାଟରେ ଦେଖିଲି ବହୁତ ଲୋକ ସମାଗମ ହେଇଛନ୍ତି, ବାଜା ବାଜୁଛି, ଗୀତ ବାଜୁଛି। ମୁଁ ପଚାରିଲି, ଏଠି କ'ଣ ହେଉଛି? ନା ସାର୍, ଆଜି କିଛି ଗୋଟେ ଯାନିଯାତ୍ରା ହେଉଛି ଏଠି, ଏହା ଭଳି କହିଲେ। ମୁଁ ବାଁ ପଟେ ବସିଥିଲି, ବାଁ ପଟକୁ ଚାହିଁ ଚାହିଁକିରି ପଳେଇଲି ଏପଟକୁ, ଆଉ ଡାହାଣ ପଟକୁ ମୁଁ ଆଉ ଚାହିଁ ନାହିଁ। ଆମେ ପହଞ୍ଚିଗଲୁ ଭୋଜି ଜାଗାରେ। ଭୋଜି ଜାଗାରେ ପହଞ୍ଚିଲା ପରେ ବଡ଼ ଖୁସି ହେଇଗଲା ମୋର ବନପାଳ ଏବଂ ତାଙ୍କର ଜଣେ କାକା, ଯିଏକି ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ସିଏ ଆସିକିରି ମୋ ପାଖରେ ବସିଲେ। ମୋର ସମସ୍ତେ କହିଲେ, ସାର୍, ଆପଣମାନେ ସମସ୍ତେ ଆସିଲେ, ଆମେ ବଡ଼ ଖୁସି। ମୁଁ କହିଲି, ନାଇଁ, ଆଜି ମୋର ସ୍ନାନ ପୂର୍ଣ୍ଣିମା, ମୁଁ ଆଜି ଆମିଷ ଖାଇବି ନାହିଁ। ନା ସାର୍, ମୟୂରଭଞ୍ଜ ଭୋଜି ଯଦି ମୁଢ଼ି ମାଂସ ନ ଖାଇବେ, ତାହେଲେ ମୟୂରଭଞ୍ଜ ଭୋଜିର କୌଣସି ମୂଲ୍ୟ ରହିବ ନାହିଁ। ଯେତେ ମନା କଲେ ମଧ୍ୟ ସେ ଅଡ଼ି ବସିଲେ। କହିଲେ, ସାର୍, 10ଟା ବାଜିଲାଣି ଆସିକିରି, 9:30 10ଟା ବାଜିଲାଣି, ଆପଣ ତ ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିଲେ ନାହିଁ, ତେଣୁ ଆଜି ଖାଇଦିଅନ୍ତୁ। କେମିତି ଗୋଟେ ଆବେଶରେ ସେ ବୃଦ୍ଧ ଲୋକଙ୍କର କଥା ଭାଙ୍ଗି ନପାରି ମୁଁ ସେଦିନ ମୁଢ଼ି ମାଂସ ଖାଇଦେଲି। ତାପରେ ପ୍ରାୟ 10:30 ବେଳକୁ ଆମେ ଫେରିଲୁ ତାଙ୍କ ଗାଁରୁ। 4 କିଲୋମିଟର ଆସିଲା ପରେ ମୋ ଦୃଷ୍ଟିଗୋଚର ହେଲା ସେଇ ଜାଗାରେ, ଯେଉଁ ଜାଗାରେ ଗହଳି ଜମିଥିଲା, ଏକ ମନ୍ଦିର। ମୁଁ କହିଲି, ଆରେ ହେ, ଏ ତ ଗୋଟେ ମନ୍ଦିର ଅଛି, ଏଇଠି ତ ଗହଳି ହେଇଥିଲା ନା? ହଁ। ମୁଁ କହିଲି, ନାଇଁ ନାଇଁ, ଏଇଟା କି ମନ୍ଦିର? ନା ଆଜ୍ଞା, ଜଗନ୍ନାଥ ମନ୍ଦିର। ମୁଁ କହିଲି, ରଖ ଗାଡ଼ି। ସିଧା ଗାଡ଼ିରୁ ଡେଇଁକିରି ଦୌଡ଼ିକିରି ଯାଇକିରି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସ୍ନାନବେଦୀ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ସ୍ନାନବେଦୀ ଉପରେ ଅଛନ୍ତି। ଗୋଟିଏ ମନ୍ଦିରଠୁ ଟିକିଏ ଅଲଗା ଜାଗାରେ ସ୍ନାନବେଦୀଟି ହେଇଛି, ପରଦାଟିଏ ଅଛି, କିନ୍ତୁ ପରଦାଟି ଏପର୍ଯ୍ୟନ୍ତ ପଡ଼ିନି। ମାତ୍ର 4 ଜଣ ଲୋକ ବସିକିରି କଥାବାର୍ତ୍ତା ହେଉଛନ୍ତି। ମୁଁ ଦୌଡ଼ିକି ଯାଇକିରି ଆଗ ପଡ଼ିଗଲି। ମୁଁ କହିଲି, ଆହା କି ଭାଗ୍ୟ ମୋର, ନେତ୍ରେ ଦେଖିଲି ଆଜି ମୋ କଳା ଠାକୁର, ଆହା କି ଭାଗ୍ୟ ମୋର। ପାଟିରୁ ବାହାରି ଆସିଲା ପଦଟିଏ ଗୀତ। ଆବେଗରେ ପଡ଼ିଗଲି ଗୋଡ଼ ତଳେ। ମୁଁ କହିଲି, ପ୍ରଭୁ, କାହିଁକି ଏତେ ବଡ଼ ଦଣ୍ଡ ଦେଲ? ତମକୁ ଦର୍ଶନ କରିଥିଲେ ତ ମୋର ମନସ୍କାମନା ପୂର୍ଣ୍ଣ ହେଇଥାନ୍ତା, ମାଂସ ଭକ୍ଷଣ କରିବା ପରେ ଆସିକିରି ତମେ ଦର୍ଶନ କାହିଁକି ଦେଲ? ମନରେ ଦୁଃଖ ଆସିଗଲା, କାନ୍ଦ କାନ୍ଦ ହେଇଗଲି। ମୁଁ ବୋଲେ, ପ୍ରଭୁ କାହିଁକି ଏତେ ବଡ଼ ଭୁଲ କରେଇଲ ଆଜି? କହିଲେ, ଆରେ ଏ ଖାଦ୍ୟରେ କ'ଣ ଅଛି? ତୋ ମନରେ ଲୋଭ ଥିଲା, ସମସ୍ତଙ୍କ ମନରେ ଭୋଜିରେ ଲୋଭ ଥିଲା। ମୋ କାନରେ ଯେମିତି ଏ କଥା ପ୍ରତିଧ୍ୱନିତ ହେଉଛି ଯେ ସେତି ପ୍ରତିଧ୍ୱନିତ ହେଲା ଯେ ତୁ ତ ଖାଇଦେଲୁ, ଏଥିରେ ଏତେ ଦୁଃଖ କରିବାର ଅଛି? ମୁଁ ପୁରା ତୋରି ପାଇଁ ଅପେକ୍ଷା କରିଛି। ସେତେବେଳକୁ ମୋତେ ଆସିକିରି ସେଠାର ଯିଏ ମୁଖ୍ୟ ପୂଜକ ସେ ମୋତେ ଉଠଉଛନ୍ତି। ତାଙ୍କର ଯେଉଁ ବାସ୍ନା, ତାଙ୍କ ଦେହର ଯେଉଁ ଚନ୍ଦନ ଅଗରୁ ବାସ୍ନା, ମୁଁ ଭାବୁଛି ଜଗନ୍ନାଥ ମୋତେ ଉଠଉଛନ୍ତି କି ହାତ ଧରିକିରି। ହେଲେ ଉଠେଇଲେ। ଉଠେଇଲା ପରେ ପଚାରିଲେ, କହିଲେ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ନାଇଁ, ମୁଁ ପିଠାବଟାରୁ ଆସିଛି, ମୁଁ ସେଠାରେ ବନାଞ୍ଚଳ ଅଧିକାରୀ ହିସାବରେ କାମ କରୁଛି ଏବଂ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାର ଅତ୍ୟନ୍ତ ଇଚ୍ଛା ନେଇକରି ଥିଲି, କିନ୍ତୁ ଦର୍ଶନ କରିପାରିନଥିଲି। ଦର୍ଶନ କରିବାରୁ ମୋର ଏ ପ୍ରକାର ଆବେଗ ସୃଷ୍ଟି ହେଇଛି। ନା ନାଇଁ, ଆପଣଙ୍କ ଘର କେଉଁଠି? ମୁଁ କହିଲି ପୁରୀରେ। ନା ନା, ନିଶ୍ଚିତ ଭାବରେ ପୁରୀରେ ନହେଲେ ଏତେ ଆବେଗରେ ଜଗନ୍ନାଥଙ୍କୁ ଡାକିବ କିଏ? ଇଏ ଆବେଗ ପାଇବ କିଏ? ଇଏ ଆବେଗ ମୁଁ ତ ଲକ୍ଷ୍ୟ କରୁଛି ଆପଣ ପୁରୀରେ। କହିଲେ ଟିକେ ଗୋଟିଏ କାମ କରନ୍ତୁ, ଆମ ସାଙ୍ଗରେ ଆମେ ପ୍ରସାଦ ଖାଇନୁ, ଜଗନ୍ନାଥ ଆପଣଙ୍କ ପାଇଁ ଅପେକ୍ଷା କରିଥିଲେ, ହୁଏତ ଆମେ ପରଦାଟି ପକାଇ ଦେଇଥାନ୍ତୁ ଏବଂ ତାପରେ ଯାଇକରି ଜଗନ୍ନାଥଙ୍କର ପ୍ରସାଦ ଖାଇଥାନ୍ତୁ, କିନ୍ତୁ ଚାରିଜଣ ବସିକରି ଗପୁଛୁ, ରାତି 11ଟା ପାଖାପାଖି ହେଲାଣି, ଆପଣଙ୍କ ପାଇଁ ବୋଧହୁଏ ଜଗନ୍ନାଥ ଅପେକ୍ଷା କରିଥିଲେ, ଆପଣ ଆସନ୍ତୁ ଆମ ସାଙ୍ଗରେ ଟିକେ ଖାଇବେ। ମୁଁ କହିଲି ନାଇଁ, ଅଭକ୍ଷ୍ୟ ଭକ୍ଷଣ କରିଛି, ଆଉ ଖାଇବିନି, ଆଉ ପ୍ରସାଦ ଖାଇବିନି, ମୋତେ ସେ ଶୁଖିଲି ପ୍ରସାଦ ହଉ ଟିକେ ଦିଅନ୍ତୁ, ମୁଁ କାଲି ତାକୁ ପାଇବି ସିନା, ଆଜି ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଆଉ ଇଏ କରିପାରିବିନି। ମୁଁ ସେଇଠି କହିଲି, ପାଦ ପାଣି ନାହିଁ, କିଛି ନାହିଁ ତୋର ପ୍ରଭୁ, କିନ୍ତୁ କେତେ ତୁ କୃପା କରୁ, କେତେ ପ୍ରକାର କୃପା କରୁ। ହେଇଟି ପୂଜକ ଉଠେଇଲେ, କିନ୍ତୁ ମୋତେ ଲାଗିଲା ଜଗନ୍ନାଥ ଉଠଉଛନ୍ତି। ସେ ଯେଉଁ ଅନୁଭୂତି, ସେ ଅନୁଭୂତି କହିବାର ନୁହେଁ, ବାଣ୍ଟିବାର ନୁହେଁ, କାହିଁକିନା ଜଗନ୍ନାଥଙ୍କୁ କିଏ ଚିହ୍ନିବ? ପଦୁଟିଏ ମୋ ନିଜ ରଚନାରୁ ଗୀତଟିଏ ଗାଇକିରି ମୁଁ ବନ୍ଦ କରିବି। ତାକୁ ଚିହ୍ନିକି ପାରିବ କିଏ, ଅରୂପରେ ରୂପ ଯିଏ, ତାକୁ ବୁଝିକି ପାରିବ କିଏ, ଅବ୍ୟକ୍ତରେ ବ୍ୟକ୍ତ ଯିଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।